ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏହି ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ଓଡିଶା ରାଜନୀତିରେ ସନରାଇଜିଂ। ରାଜ୍ୟ ରାଜନୀତିରେ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଅର୍ଥ, ଆଇନ, ପଞ୍ଚାୟତରାଜ ମନ୍ତ୍ରୀ ଭାବେ ବିଭିନ୍ନ ସମୟରେ କାର୍ଯ୍ୟ କରି ସେ ନିଜର ଦକ୍ଷତା ପ୍ରତିପାଦନ କରିଆସିଥିଲେ। ରଘୁନାଥଙ୍କ ଅବର୍ତ୍ତମାନରେ ତାଙ୍କ ପୁତ୍ର ବୀରେନ ମୋହନ ପଟ୍ଟନାୟକ ଓହ୍ଲାଇଛନ୍ତି ରାଜନୀତିକୁ। ବାପାଙ୍କର ରାଜନୈତିକ ଲିଗାସିକୁ ପୁନଃଜୀବିତ କରିବାକୁ ଏବେ ଆଗେଇ ଆସିଛନ୍ତି ପୁଅ ବୀରେନ।
ବୀରେନ ମୋହନ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କ ପୁଅ, ରାଜ୍ୟ ରାଜନୀତିରେ ଆଉ ଜଣେ ଯୁବ ପ୍ରତିଭା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କ ପୁଅ ବୀରେନ ଗତ କିଛି ବର୍ଷ ହେଲା ପ୍ରତ୍ୟକ୍ଷ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ବୀରେନ ରାଜ୍ୟ କଂଗ୍ରେସର ସେବା ଦଳର ଅଧ୍ୟକ୍ଷ ରହିଛନ୍ତି। ବାପା ରଘୁନାଥ ପଟ୍ଟନାୟକ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ହେବା ସହିତ କଂଗ୍ରେସ ସରକାର ଅମଳରେ ଅର୍ଥ, ଆଇନ, ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ହୋଇଥିଲେ। ଅର୍ଥମନ୍ତ୍ରୀ ଭାବେ ରାଜ୍ୟର ଆର୍ଥିକ ସ୍ଥିତି ଉପରେ ଶ୍ୱେତପତ୍ର ଜାରି କରି ସେ ଇତିହାସ ସୃଷ୍ଟି କରିଥିଲେ। ରାଜନୀତି ପରିବାର ସହିତ ଜଡ଼ିତ ଥିବା ବୀରେନ ଏବେ ଜୟପୁର ନିର୍ବାଚନୀ ମଇଦାନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ବାପା ରଘୁନାଥ ପଟ୍ଟନାୟକଙ୍କ ଜୟପୁରରେ ଲୋକପ୍ରିୟତା ଥିବାରୁ ଜୟପୁର ବିଧାନସଭା ଆସନରୁ ଲଢ଼ିବା ପାଇଁ ଆଶା ବାନ୍ଧିଛନ୍ତି ବୀରେନ। ବିଭିନ୍ନ ସଭା ସମିତି ସହିତ ବିଭିନ୍ନ ଗାଁକୁ ଗସ୍ତ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି।
ଯଦି ଦଳ ରାଷ୍ଟ୍ରୀୟ ସ୍ତରରେ ଯଦି ଠିକ୍ ଭାବରେ ସମୀକ୍ଷା କରିବ, ପ୍ରକୃତ କଂଗ୍ରେସ ଲୋକକୁ ଯଦି ବାଛିବ, ଶିକ୍ଷାକୁ କୁହନ୍ତୁ, ପାରିବାରିକ ରାଜନୈତିକ ପରିବାରକୁ କୁହନ୍ତୁ, ତାଙ୍କର ଦଳ ପ୍ରତି କେତେ ଡେଡିକେସନ୍, ଏସବୁ ଜିନିଷ ଉପରେ ମୁଁ ସମ୍ପୂର୍ଣ୍ଣ ଭାବେ ତାର ଅଧିକାର ମୋର ଅଛି। ବିଭିନ୍ନ ପ୍ରୋଜେକ୍ଟ ଅଧୁରା ହେଇକି ରହିଯାଇଛି। ତେଲେଙ୍ଗାରୀ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କାର୍ଯ୍ୟ ହେଲା ନାହିଁ, ବାବାଙ୍କ ଟାଇମ୍ରେ ଆରମ୍ଭ ହୋଇଥିଲା, ଚାରିକି ଏମିତି ବହୁତ ସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଭାବିଛି।
ବାପା ରଘୁନାଥ ପଟ୍ଟନାୟକ ଲଗାତାର ଭାବେ ଜୟପୁର ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ବର୍ତ୍ତମାନ ଜୟପୁର ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି 2014ରୁ ନିର୍ବାଚିତ ହୋଇ କଂଗ୍ରେସକୁ ପ୍ରତିନିଧିତ୍ୱ କରିଛନ୍ତି। ତେବେ ଏଥର ଜୟପୁରରୁ କଂଗ୍ରେସ ଟିକେଟ୍ ପାଇଁ ରଘୁନାଥଙ୍କ ପୁଅ ବୀରେନ ଜଣେ ପ୍ରମୁଖ ଦାବିଦାର ହୋଇଛନ୍ତି। ତେବେ ସମୀକ୍ଷକଙ୍କ ମତ, ବିଳମ୍ବ ଯୋଗୁଁ ବୀରେନଙ୍କ କ୍ଷେତ୍ରରେ ଆଉ କାମ ଦେବନି ଲିଗାସି। ଏବେ କେବଳ ଦଳୀୟ ଚିହ୍ନ ଓ ନିଜର ଦକ୍ଷତା ହିଁ ନିର୍ବାଚନରେ ତାଙ୍କର ଅସ୍ତ୍ର ହେବ।
ରଘୁନାଥ ବାବୁଙ୍କ ପରେ ଗୋଟେ ବଡ଼ ଗ୍ୟାପ୍ ହେଇଯାଇଛି। ଯଦି ପରିବାରରୁ କିଏ ଯଦି ଲଢ଼ିଥାନ୍ତେ, ତେବେ ସେ ତାଙ୍କ ବିୟୋଗ ପରେ ବା ତା ପର ନିର୍ବାଚନ ବେଳକୁ ବା ରଘୁନାଥ ବାବୁ ବଞ୍ଚିଥିବା ଅବସ୍ଥାରେ ଯଦି କାହାକୁ, ତାଙ୍କ ପୁଅକୁ ଯାହାକୁ ସେ ଯଦି କରିପାରିଥାନ୍ତେ ବା ସେ ଟାଇପ୍ର ଥିଲେ, ଏଇ ଯେଉଁ ଗ୍ୟାପ୍ ପିରିୟଡ଼ରେ ଅନ୍ୟମାନେ ଅଛନ୍ତି, ସେଟା ତାଙ୍କ ଯୋଗ୍ୟତା ଆଉ ଦଳର ପ୍ରଭାବ ୟାରିରେ ରଘୁଙ୍କର ଆଉ ସେତେଟା ରହିବନି।
ଜୟପୁର ଆସନ ଅନେକ ସମୟ ଧରି କଂଗ୍ରେସ ହାତରେ ରହିଥିଲେ ମଧ୍ୟ ବିଜେଡିର ରବି ନନ୍ଦଙ୍କ ପ୍ରଭାବ ବି କିଛି କମ୍ ନୁହେଁ। ଅତୀତରେ ରବି ନନ୍ଦ ଏହି ଆସନରୁ ଜିତି ମନ୍ତ୍ରୀ ହୋଇଛନ୍ତି। ତେବେ ରବି ନନ୍ଦଙ୍କୁ ଆଗାମୀ 2019 ନିର୍ବାଚନରେ ଟକ୍କର ଦେବାକୁ କଂଗ୍ରେସ ତାରାପ୍ରସାଦ ବାହିନୀପତିଙ୍କୁ ନା ବୀରେନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବୀରେନ ପଟ୍ଟନାୟକଙ୍କ ଭଳି ରାଜ୍ୟର ଅନେକ ଯୁବ ଉତ୍ତରାଧିକାରୀଙ୍କ ସମ୍ପର୍କରେ ପ୍ରସାରିତ ହେଉଥିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡିଶା ରାଜନୀତିରେ ସନରାଇଜିଂ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.